ମହାନନ୍ଦିଆ ସାର୍ ମୋର ପରଫର୍ମାନ୍ସ ପରେ କହିଲେ ଯେ ମହାନନ୍ଦିଆ ଆଜି ମହା ଆନନ୍ଦ ଅନୁଭବ କରୁଛି। So it was a great moment for me. ଏତେ ବଡ଼ ଜଣେ କଳାକାର ଆପ୍ରିସିଏଟ୍ କରୁଛନ୍ତି ଏବଂ ଶାର୍ଲଟ୍ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ ରାଣୀ କହୁଛନ୍ତି ଯେ ଶାଶ୍ୱତ, ତମେ ହ୍ୟାଣ୍ଡଲୁମ୍ ପିନ୍ଧ ବୋଲି ମୁଁ ଆଜି ଜାଣିକି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଆସିଛି ତମ ପାଇଁ, କେବଳ ଓଡ଼ିଶାକୁ ମନେ ପକାଇବା ପାଇଁ। ନମସ୍କାର ସମସ୍ତଙ୍କୁ। ମୁଁ ଗତକାଲି ଫେରିଲି ୟୁରୋପ ଟ୍ରିପ୍ରୁ ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନସ୍ ଏସ୍ଏସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଚିନ୍ତା କଲେ ଯେ ଉତ୍କଳ ଦିବସ କେମିତି ଓଡ଼ିଶା ବାହାରେ ସେଲିବ୍ରେଟ୍ ହେଉ। ଏବଂ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ଯୁଦ୍ଧର ସିଚୁଏସନ୍ସ ଅଛି, ଏହି ସମୟରେ ସେଲିବ୍ରେସନ୍ କରିବା ବହୁତ ଡିଫିକଲ୍ଟ, ବଟ୍ କିନ୍ତୁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ ମୁଁ କହିବି। ଉତ୍କଳ ଦିବସକୁ ଆଜ୍ଞା କେହି ରୋକିପାରି ନାହାନ୍ତି। ଯେମିତି ରଥଯାତ୍ରା ମହାପ୍ରଭୁଙ୍କର କେଡ଼େ କେଡ଼େ ବିପତ୍ତି ବି ସେ ରୋକିପାରିନି, ସେମିତି ଉତ୍କଳ ଦିବସକୁ ବି କେହି ରୋକିପାରିବେ ନାହିଁ। ଏବଂ ମୁଁ ଚାହିଁବି ଯେ ଏଇଟା ସବୁବେଳେ କଣ୍ଟିନ୍ୟୁ କରୁ। ବର୍ତ୍ତମାନ ଉତ୍କଳ ଦିବସ ସେଲିବ୍ରେସନ୍ କରିବା ପାଇଁ ମୁଁ ଜର୍ମାନୀର ମ୍ୟୁନିକ୍ ସହରକୁ ଯାଇଥିଲି ଏବଂ ପାଖାପାଖି 500ରୁ ଅଧିକ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟ ଆସିଥିଲେ ଯୋଗ ଦେବା ପାଇଁ। ଯେତେବେଳେ ମୁଁ ଜଗନ୍ନାଥଙ୍କର ଆହେ ନୀଳଶୈଳ ପରଫର୍ମ କରୁଥିଲି, ଯେତେବେଳେ ଜୟ ଜଗନ୍ନାଥ କହୁଥିଲି, ମୋ ସାଙ୍ଗରେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ସେ କମ୍ପି ଉଠୁଥିଲା। ଏବଂ ପି କେ ମହାନନ୍ଦିଆ ଜି ସ୍ୱିଡେନରୁ ଆସିଥିଲେ ତାଙ୍କର ରାଣୀ ଚାର୍ଲଟଙ୍କ ସାଙ୍ଗରେ ଏବଂ ଦୀପକ ପରିଡ଼ା ଆସିଥିଲେ ନେଦରଲ୍ୟାଣ୍ଡରୁ ଯୋଗ ଦେବା ପାଇଁ ଏବଂ ଇଣ୍ଡିଆନ୍ କନସୁଲେଟ୍ ଜେନେରାଲ ଯିଏ CG ଅଛନ୍ତି ଶତ୍ରୁଘ୍ନ ସିହ୍ନାଜୀ, ସେ ମଧ୍ୟ ଭାରତୀୟ ଦୂତାବାସରୁ ଆସିଥିଲେ ଏବଂ ଶୁଭେନ୍ଦୁ ରଥ, ଯିଏକି ବହୁତ ହି ନିଚ୍ଛକ ଓଡ଼ିଆ ହିସାବରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଚେଷ୍ଟା ଏବଂ ତାଙ୍କର ଟିମ୍, ଯେଉଁ ଓଡ଼ିଆ ସମାଜ ମ୍ୟୁନିକ୍ର ଯେଉଁ ଟିମ୍ ଅଛନ୍ତି, ଏକ୍ସଲେଣ୍ଟ ଟିମ୍ ମୁଁ କହିବି। ତାଙ୍କର ପ୍ରତିଟା ଜିନିଷରେ ଓଡ଼ିଆ ଭାବର ଆଦାନ ପ୍ରଦାନ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଏବଂ ଓଡ଼ିଆ ଭାଇ ଜଣେ ପାତ୍ର ଭାଇନା ବୋଲି ସେଠି ଗୋଟେ ହୋଟେଲ କରିଛନ୍ତି ଏବଂ ଏତେ ସୁନ୍ଦର, ଆପଣ ବିଶ୍ୱାସ କରିବେନି, ଜର୍ମାନ ମାନେ ସେଠି ପଖାଳ ଖାଉଛନ୍ତି। ଦେଶୀ ତଡ଼କା ନାଁରେ ଗୋଟେ ହୋଟେଲ କରିଛନ୍ତି ଏବଂ ସମସ୍ତଙ୍କର ସପୋର୍ଟ ପାଇଁ ଏଇଟା ସମ୍ଭବ ହୋଇପାରିଲା। ଏବଂ ଯେତେବେଳେ ଆମେ ଅନଲାଇନରେ ଜର୍ମାନରେ ଛୁଆମାନଙ୍କୁ ଶିଖାଉଥିଲୁ, ପାଖାପାଖି 3-4 ମାସର ଶିକ୍ଷା ପରେ ସେମାନେ ଉତ୍କଳ ଦିବସରେ ଆମ ସହିତ ପରଫର୍ମ କଲେ। ମୋ ଟିମ୍ରେ ସାଗରିକା ମହାନ୍ତି, ସୋନଲ ଆଚାର୍ଯ୍ୟ ଏବଂ ସାଇ ଜ୍ୟୋତି, ସିଦ୍ଧତାରଣ ଗଡ଼ନାୟକ, ଆମେ ଚାରିଜଣ ଯାକ ଯାଇଥିଲୁ ଏବଂ ସବୁବେଳେ ଆମେ ଚେଷ୍ଟା କରିଥିଲୁ ଯେ ଓଡ଼ିଆ ଭାବର କେମିତି ଆଦାନ ପ୍ରଦାନ ହେଇପାରିବ, ଓଡ଼ିଆତ୍ୱ କେମିତି ପ୍ରଚାର ପ୍ରସାର ହେଇପାରିବ। ଏବଂ ମୁଁ ବିଶ୍ୱାସ କରିପାରିନଥିଲି ଯେ ମୋର ଏତେ ହ୍ୟୁଜ୍ ଫ୍ୟାନ୍ ବେସ୍ ୟୁରୋପରେ ଅଛି, କାରଣ ଓଡ଼ିଶା ସମାଜ ମ୍ୟୁନିକ୍ରେ ପରଫର୍ମାନ୍ସ ସମୟରେ ପାଖାପାଖି 500 ଜଣ ମୋ ସହିତ ଆଜ୍ଞା ରଙ୍ଗବତୀ ପରଫର୍ମ କରୁଥିଲେ ଆଣ୍ଡ ସେଇଟା ଦେଖିବା ଭଳିଆ ଗୋଟେ ଦୃଶ୍ୟ ଥିଲା ଏବଂ ମୋତେ ନିଜକୁ ବହୁତ ଇମୋସନାଲ୍ ଅନୁଭବ ହେଲା। ଏବଂ ମହାନନ୍ଦିଆ ସାର୍ ମୋର ପରଫର୍ମାନ୍ସ ପରେ କହିଲେ ଯେ ମହାନନ୍ଦିଆ ଆଜି ମହା ଆନନ୍ଦ ଅନୁଭବ କରୁଛି। So it was a great moment for me. ଏତେ ବଡ଼ ଜଣେ କଳାକାର ଆପ୍ରିସିଏଟ୍ କରୁଛନ୍ତି ଏବଂ ଶାର୍ଲଟ୍ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ ରାଣୀ କହୁଛନ୍ତି ଯେ ଶାଶ୍ୱତ, ତମେ ହ୍ୟାଣ୍ଡଲୁମ୍ ପିନ୍ଧ ବୋଲି ମୁଁ ଆଜି ଜାଣିକି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଆସିଛି ତମ ପାଇଁ, କେବଳ ଓଡ଼ିଶାକୁ ମନେ ପକାଇବା ପାଇଁ। ତାପରେ ଓଡ଼ିଶା ସମାଜ ମ୍ୟୁନିକ୍ର ଏ ଉତ୍କଳ ଦିବସ ପରେ ମୁଁ ରୋମ୍ର କୋଲୋସିୟମ୍ ଆଗରେ ଓଡ଼ିଶୀ ପରଫର୍ମ କଲି। ତାପରେ ଜର୍ମାନର ଯେଉଁ ମ୍ୟୁନିକ୍ରେ ଯେଉଁ ନିମ୍ଫନବର୍ଗ ପ୍ୟାଲେସ୍ ଅଛି, ସେଇଠି ପରଫର୍ମ କଲି ଏବଂ ଇଟାଲୀର ଭେନିସ୍ର ଯେଉଁ ଅଛି ସାନ୍ ମାର୍କୋ ବାସିଲିକା, ସେଠି ପରଫର୍ମ କଲି ଏବଂ ଲାଷ୍ଟ ମୋର ପ୍ୟାରିସ୍ର ଆଇଫେଲ୍ ଟାୱାରର ଭିଡ଼ିଓ ଯେଉଁଟା ବହୁତ ଭାଇରାଲ୍ ହେଇଥିଲା, ସେଠି ଆଉ ଥରେ ରିକ୍ରିଏଟ୍ କଲି ମୁଁ ମୋର ସେଇ ସମ୍ବଲପୁରୀ ଡାନ୍ସକୁ। So it was a great moment for me, ଯେଉଁଥିରେ କି ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନସ୍ ଏସେଟ୍, ସ୍ପେଶାଲି ସୂର୍ଯ୍ୟକାନ୍ତ ଏବଂ ଆଦର୍ଶ, ସେମାନେ ସପୋର୍ଟ କରିଛନ୍ତି। ମୁଁ କହିବି ଓଡ଼ିଆ ଓଡ଼ିଆଙ୍କୁ ସପୋର୍ଟ କରିବା ଦରକାର। ଆମେ ଯେଉଁ ଭାବୁ ଯେ ଓଡ଼ିଆଙ୍କ ପାଇଁ ଏମ୍ପାୱାରମେଣ୍ଟ ନାହିଁ, it is wrong completely. ମୁଁ ଗୋଟିଏ ଓଡ଼ିଆ ହିସାବରେ ମୋତେ ବହୁତ ମୁଁ ଚେଷ୍ଟା କରିଛି ଏବଂ ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେଇଥିପାଇଁ ଆମେ ଏଇଭଳିଆ ପରିସ୍ଥିତିରେ, ଅନ୍ୟ ଟାଇମ୍ରେ ତ ଆମେ ସବୁବେଳେ ଯାଉଛୁ ବିଦେଶ, ବଟ୍ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଏଇ ଟାଇମିଂରେ ଯାଇକି ଉତ୍କଳ ଦିବସ ସେଲିବ୍ରେଟ୍ କରିକି ଆସିବା ବହୁତ ଡିଫିକଲ୍ଟ। ଓଡ଼ିଶା ରାଜ୍ୟ ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଆ ପକ୍ଷ ଆରମ୍ଭ କରୁଛି 1ରୁ 14 ଏବଂ ଆମେ ସମସ୍ତେ ଯେଉଁ ପକ୍ଷରେ ଯାହା ସେଲିବ୍ରେଟ୍ କରିବା କଥା ନିଶ୍ଚିତ ଭାବରେ କରିବା। ଓଡ଼ିଆ ହ୍ୟାଣ୍ଡଲୁମ୍ ପିନ୍ଧିବା, ଓଡ଼ିଆ ଖାଦ୍ୟ ଖାଇବା ଏବଂ ଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା।
ସାର୍, 90 କଣ୍ଟ୍ରି ଆପଣ ବୁଲିଛନ୍ତି, ଗୋଟେ ଡିଷ୍ଟିଙ୍କ୍ଟ ରେକର୍ଡ ଆପଣ କ୍ରିଏଟ୍ କରିଛନ୍ତି। ଏଠି ଦେଖିଲେ କେମିତି ଗୋଟେ ତାଙ୍କ କ୍ୟୁରିଓସିଟି ଅଛି ଓଡ଼ିଆ ଜାଣିବା ପାଇଁ, କେତେ ଜିଜ୍ଞାସା ସେମାନଙ୍କର, କେତେ କ୍ୟୁରିଓସିଟି ଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଯାଉଥିଲି, ଲୋକମାନେ ଯେତେବେଳେ ମୁଁ ଓଡ଼ିଶୀ ନାଚ କରିବି କି ଓଡ଼ିଶାରୁ ଆସିଛି କହିଲେ ଲୋକ ଚିହ୍ନୁ ନଥିଲେ କି ଜାଣୁନଥିଲେ। ବର୍ତ୍ତମାନ ଡିଜିଟାଲ ଏବଂ ଗୁଗଲ ମିଡ଼ିଆରେ ମୁଁ ଗଲା ଆଗରୁ ଲୋକମାନେ ମୋର ପୋଷ୍ଟର ଧରିକି ସେଠି ଛିଡ଼ା ହେଉଛନ୍ତି। ତାଠୁ ବଡ଼ ଜିନିଷ କ'ଣ ଅଛି? Because digital medium ଏବଂ ଗୁଗଲ ମିଡ଼ିୟମରେ ଲୋକ ସମସ୍ତେ ସମସ୍ତଙ୍କୁ ଚିହ୍ନି ଗଲେଣି। ମୋର ପ୍ୟାରିସର ଆଇଫେଲ୍ ଟାୱାର ଭିଡ଼ିଓ ଆଜ୍ଞା 2017 ମସିହାରେ ମୁଁ କରିଥିଲି, ବଟ୍ ବର୍ତ୍ତମାନ ଏତେ ମିଲିୟନ ସେଟା ଭ୍ୟୁ ଗଲାଣି, ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା ଏବଂ ସମସ୍ତେ ସବୁ ନାଚକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆମର ଯଦି ଇଚ୍ଛା ଯଦି ଠିକ୍ ଥିବ ଯେ ଆମେ ଆମର ଆର୍ଟ କଲଚରକୁ ପ୍ରଚାର ପ୍ରସାର କରିବା, ଆମର ଯଦି ଉଦ୍ଦେଶ୍ୟ ଠିକ୍ ଥିବ, ଆପଣଙ୍କ ପାଇଁ ହଜାରେ ଲୋକ ଛିଡ଼ା ହେଇଯିବେ। ସୋ ଉଦ୍ଦେଶ୍ୟ ସବୁବେଳେ ମହତ ରହିବା ଦରକାର ଏବଂ ସବୁଠି ମୂଳରେ ମହାପ୍ରଭୁ ଜଗନ୍ନାଥ ରହିବା ଦରକାର ଏବଂ ଓଡ଼ିଆ ଭାଷା ସାହିତ୍ୟ ରହିବା ଦରକାର।
ନମସ୍କାର, ମୋ ନାଁ ସାଗରିକା ମହାନ୍ତି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସ୍ପେଶିଆଲି thank you ଜଣାଇବି ମୋର ଗୁରୁ, ମୋର ଗାଇଡ଼ ଶାଶ୍ୱତ ସାର୍ଙ୍କୁ, ଆଉ ଆମର ମାଇନେଷ୍ଟକୁ, ଆଉ ଆମର ଓଡ଼ିଆ ସମାଜ ମ୍ୟୁନିକକୁ। ଆଉ ମୋ ସାଙ୍ଗରେ ସୋନାଲ ଆଉ ସାଇଜ୍ୟୋତି ଅଛନ୍ତି। ଆମେ ସମସ୍ତେ ବହୁତ ଏନର୍ଜିର ସହିତ ପରଫର୍ମାନ୍ସ ବି ଦେଲୁ। ଲୋକମାନେ ଆମ ପାଇଁ ଠିଆ ହେଇକି ଯେତିକି ଓଡ଼ିଶୀରେ ଜଗନ୍ନାଥଙ୍କ ଭାବରେ କାନ୍ଦିଛନ୍ତି, ସମ୍ବଲପୁରରେ ସେତିକି ଠୁମକା ମଧ୍ୟ ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା।
ଆଣ୍ଡ ଆମେ ଯେଉଁ ଭାବୁଛୁ ଯେ ଫରେନରେ ରହିକି ସେମାନେ ଓଡ଼ିଆମାନେ ବି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଉଛନ୍ତି, ତା ନୁହେଁ। ସେମାନେ ସବୁବେଳେ ପାଇଁ ସେମାନେ ମନେ ରଖିଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ତାକୁ ବଞ୍ଚେଇ ରଖିବାକୁ। ସେଥିପାଇଁ ସେମାନେ ଆମକୁ ବି ଡାକିଛନ୍ତି ଆଉ ତାକୁ କଣ୍ଟିନ୍ୟୁ ବି କରୁଛନ୍ତି। ଆଉ ଆମକୁ ବହୁତ ହିଁ ଖୁସି ଲାଗିଲା ସେଠି ଉତ୍କଳ ଦିବସ ଓଡ଼ିଶାରୁ ଦୂରରେ ରହି ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍ କଲୁ।
Thank you, madam.
ଭାଇ, କ'ଣ ଆପଣଙ୍କୁ ଖାଇବା?
ଭାଇ, ଆପଣ କ'ଣ ଖାଇଲା?
ମୁଁ ତ ଏକ୍ସପେକ୍ଟ କରିନଥିଲି କି ମୋତେ ଲାଗିଲା ମୁଁ ଖାଲି ମାସେ ବର୍ଗର ଖାଇକିନା ବି ବୋଧେ ବଞ୍ଚିବି, ବଟ୍ ପହଞ୍ଚୁ ପହଞ୍ଚୁ ମାନେ ଓଡ଼ିଆ ଖାଇବା ଏତେ ଲାଇନ୍ ଲଗେଇଦେଲେ, ମାନେ କ'ଣ କହିବି ଆଉ।
ଭିତରେ ପଖାଳ ପାଇଛନ୍ତି?
ସବୁଦିନ ମୁଁ ପଖାଳ ଖାଇଛି ଆଉ ପଖାଳ ଦିବସ ସେଲିବ୍ରେଟ୍ ବି କରିଛି। ଆଉ ସେଠି ଲୋକ ମାନେ ବିଦେଶୀ ଲୋକମାନେ ବି ପଖାଳକୁ ହିଁ ଭଲ ପାଆନ୍ତି ସେଠି।
ଆପଣ କେବେ ଭାବିଥିଲେ ଜର୍ମାନୀ ଯିବେ ବୋଲି?
ମୁଁ ତ କେବଳ ଗୁଗୁଲ ମ୍ୟାପ୍ରେ ହିଁ ଦେଖିଥିଲି, ଆଉ କେବେ ଭାବିନଥିଲି ଜର୍ମାନୀ ଯିବି ବୋଲି। ସେଇ ୱାର୍ ଟାଇମ୍ରେ ପୁଣି ଜର୍ମାନୀରେ, ଭାଇ, ଏକ୍ସପେକ୍ଟେସନ୍ ବାହାରକୁ ପଳେଇଲି।
ତାପରେ ଦେଖନ୍ତୁ, ଯେମିତି ମୁଁ ଆଗୁଆ କହୁଥିଲି that Odia ସମାଜ ମ୍ୟୁନିକ୍ ଆଣ୍ଡ ଶାଶ୍ୱତ ସାର୍ ଆମକୁ ଏଇ ଅପରଚ୍ୟୁନିଟି ଦେଲେ that ଆମେ ସପୋର୍ଟ କରିପାରିବୁ। ଆଣ୍ଡ ଯେହେତୁ ଓଡ଼ିଆ କଲଚର ଇଭେଣ୍ଟସ୍, ସୋସିଆଲ ଇଭେଣ୍ଟସରେ ଆଗକୁ ଯେମିତି କହିଲି, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରିକି ଥାଲାସେମିଆ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଓଡ଼ିଶାରେ ଗତ 12-13 ବର୍ଷ ହେବ କାମ କରିକି ଆସୁଛୁ, ଖାଲି ଘର ତିଆରି କରୁନୁ। ତ ନିହାତି ବହୁତ ଭଲ ଲାଗିଲା ଦ୍ୟାଟ୍ ଆପଣ ଶୁଣିପାରୁଥିଲେ ଯେ 500 ଲୋକ ଯଦି ସେଇଠି ମାନେ ନାଚି ପାରୁଛନ୍ତି, ଝୁମି ପାରୁଛନ୍ତି ଜଗନ୍ନାଥଙ୍କର ଭଜନରେ, ଆଣ୍ଡ ଯେମିତି ଭଉଣୀ ଜଣେ କହୁଥିଲେ ଦ୍ୟାଟ୍ ସମ୍ବଲପୁରୀରେ ଠୁମକା ବି ଲଗେଇ ପାରୁଥିଲେ, ୟାଠୁ ବଡ଼ କଥା କ'ଣ ଦ୍ୟାଟ୍ ଆମେ ଏଇଥିରେ ସପୋର୍ଟ କରିପାରିବୁ।
ଭାଇ, କ'ଣ କହିବେ? ଏତେ ବଡ଼ ଗୋଟେ ମୁମେଣ୍ଟ କେମିତି କ'ଣ ମନେ ପକାଉଛନ୍ତି?
ନାଇଁ, ରିଏଲି ଆମେ ତ ନିଜକୁ ବହୁତ ମାନେ ସେତିକି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଶାଶ୍ୱତ ସାର୍ଙ୍କ ସହିତ ଆସୋସିଏଟ୍ ହେଇପାରିଲୁ ଆଣ୍ଡ ଫରେନ୍ରେ ଯେଉଁମାନେ ଅଛନ୍ତି ଆମର ଓଡ଼ିଆ ଭାଇମାନେ, ତାଙ୍କ ସହିତ ଆମେ କନେକ୍ଟ ହେଇପାରିଲୁ। ତ ୟାଠୁ ବଡ଼ ଆଉ କ'ଣ ଅଛି ଆମ ପାଇଁ? ସେଇଟା ହିଁ ତ ସବୁଠୁ ବଡ଼, ଗୋଟେ ଓଡ଼ିଆ ହେଇକି ଆଉ ଜଣେ ଓଡ଼ିଆକୁ ହେଲ୍ପ କରିବା, ତା ସହିତ କନେକ୍ଟ ହେଇକି ରହିବା, ଆମ ଓଡ଼ିଆ କଲଚରକୁ ବଞ୍ଚେଇକି ରଖିବା ଆଣ୍ଡ ଆଗକୁ ପ୍ରମୋଟ୍ କରିବା। ସେଇଟାକୁ ଆମେ ସବୁବେଳେ ପ୍ରୟାସ କରୁଛୁ, ଆମ ଘର ମାଧ୍ୟମରେ ହଉ, ଏଭ୍ରି ଆକ୍ଟିଭିଟିରେ ଆମେ ଚାହୁଁଛୁ।
କ'ଣ କରିବାର ଅଛି?
ନେକ୍ସଟ କୁଆଡ଼େ ଆକ୍ଚୁଆଲି ଓଡ଼ିଆ ସମାଜ ମ୍ୟୁନିକ୍ ସହିତ ଆମେ କଥା ହେଇସାରିଛୁ ଦ୍ୟାଟ୍ ବର୍ଷ ତମାମ ଯେତିକି ବି ଓଡ଼ିଆ ପର୍ବ ଅଛି, ଇଭେଣ୍ଟସ୍ ଅଛି, ସବୁଥିରେ ଆମେ ସପୋର୍ଟ କରିବୁ। ଏଇ ବର୍ଷ ପାଇଁ ଆମେ ଅଲରେଡ଼ି କଥା ହେଇସାରିଛୁ।
ଗୋଟେ ବଡ଼ ଡାଏସ୍ପୋରା, ଓଡ଼ିଆ ମାନଙ୍କର ଗୋଟେ ବଡ଼ ଡାଏସ୍ପୋରା। ୟୁରୋପଟା କେବଳ ଖାଲି ଗୋଟେ କଣ୍ଟ୍ରି ନୁହଁ ନା, ତ ସେଠି ସ୍ୱିଡେନଠୁ ନେଇକି ଇଟାଲୀଠୁ ନେଇକି ଫ୍ରାନ୍ସଠୁ ନେଇକି ବହୁତ କଣ୍ଟ୍ରି ଆସୋସିଏଟ୍ ହେଇକି ଅଛନ୍ତି। ଯେତେବେଳେ ଓଡ଼ିଆ ଲୋକମାନେ କୌଣସି ଗୋଟେ ଜାଗାରେ ସେଲିବ୍ରେଟ୍ କରୁଛନ୍ତି, that means all are together. ତ ପାଖାପାଖି ମ୍ୟୁନିକ୍ରେ ସେଲିବ୍ରେସନ୍ ହେଲା, କିନ୍ତୁ ସ୍ୱିଡେନରୁ ବି ଲୋକ ଆସିଥିଲେ ଏବଂ ଫ୍ରାନ୍ସରୁ ବି ଆସିଥିଲେ, ଇଟାଲୀରୁ ବି ଆସିଥିଲେ, ସେ ପାଖାପାଖି ସବୁ କଣ୍ଟ୍ରିରୁ ଲୋକମାନେ ଆସିଥିଲେ। ତ I think ଏଇଟା ମାଇନେସ୍ଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଯେ ସେମାନେ ସବୁ ଇଭେଣ୍ଟସକୁ ବର୍ଷ ତମାମ ସେମାନେ ସପୋର୍ଟ କରିବେ। I think it is a big achievement ମୁଁ କହିବି।